ଏୟାରପୋର୍ଟ ବାଲା ଇଏ କହିଲେ ଯେ ନାଇଁ, ଆକ୍ଚୁଆଲି ସେ ବହୁତ ଲଗେଜ ଆଣିଛନ୍ତି, ଆମେ ତାଙ୍କୁ ଓଭର ଫାଇନ୍ କରିବୁ। ମୁଁ କହିଲି, କେତେ କ'ଣ ଲାଗିବ? ହଉ, ରିଲିଜ୍ କରିଦିଅନ୍ତୁ ନହେଲେ ତାଙ୍କୁ। ନା ନାଇଁ, 65 ଲାଗିବ। 65 ଦେଇସାରିଲା ପରେ ଆଉ 4ଟା ବେଳକୁ କହୁଛନ୍ତି ଆଉ 65 ଭରିବାକୁ ପଡ଼ିବ। ନାଇଁ, 65 ଦେଇଥିଲେ, 85 ଭରିବାକୁ ପଡ଼ିବ। 85 କେମିତି କ'ଣ ଦେବି? ନା, ଯେଉଁ ସୁନା ବଗେରା ଆଣିଛନ୍ତି ସେଥିପାଇଁ ଫାଇନ୍ ଲାଗିବ। 4ଟା ଭିତରେ 65 ନେଇଛନ୍ତି, ସନ୍ଧ୍ୟା 7ଟା ଭିତରେ 85 ପାଇଗଲେ। ତା ପରଦିନ ସକାଳେ ମୋତେ କଲ୍ କଲେ, ଆହୁରି ଲାଗିବ ପଇସା। ମୁଁ କହିଲି, କାହିଁକି ନା ମନି ଏକ୍ସଚେଞ୍ଜ ହେଉନି, ଡଲାର ଗୁଡ଼ା ମୋତେ ଦେଉନାହାନ୍ତି, କହୁଛନ୍ତି ଏତେ ରିଟର୍ଣ୍ଣ କରିହେବନି, ତାର ଟ୍ୟାକ୍ସ ଲାଗିବ, ଇଏ ଲାଗିବ, ଏମିତି କରି ପଇସା ଦିଅନ୍ତୁ। ମୋତେ ସବୁ ଛାଡ଼ିଛନ୍ତି, ତାଙ୍କ ଫ୍ଲାଇଟ୍ ଟିକେଟ୍, ତାଙ୍କ ପାସପୋର୍ଟ, I card ସବୁ ଛାଡ଼ିଛନ୍ତି। ଏୟାରପୋର୍ଟରେ ମାନେ ଇଏ ଏୟାରପୋର୍ଟ ଫଟୋ ବି ଛାଡ଼ିଛନ୍ତି, ସବୁ ଛାଡ଼ିଛନ୍ତି ମୋତେ। ସେମିତି କିଛି ନାହିଁ, ଅନଲାଇନରେ କଲ୍ ଭାଇ କହିଲି, ଅନଲାଇନରେ କଲ୍ ହିଁ ଆସିଥିଲା ମୋତେ। ଓନ୍ଲି ଫ୍ରେଣ୍ଡସିପ୍ କରିବା ପାଇଁ ସେ ଚାହୁଁଥିଲେ। ନାଇଁ ଭାଇ, ମୁଁ ଜାଣିପାରୁନି। ଏପର୍ଯ୍ୟନ୍ତ ବି ସେ କଥା ହେଉଛି ମୋ ସହିତ, ଅନଲାଇନରେ ବି ରହୁଛି, କଥା ବି ହେଉଛି, ଏପର୍ଯ୍ୟନ୍ତ ବି କଥା ହେଉଛି ଭାଇ। ସେ ଖାଲି କହୁଛି ପେମେଣ୍ଟ ଦେଇ ଚାଲ। ଭିଡ଼ିଓ କଲ୍ ଭାଇ ତାଙ୍କର ହେଉନି, ତାଙ୍କ କ୍ୟାମେରା ଅଫ୍ ରୁହେ। ସେ ଏପାଟୁ ଭିଡ଼ିଓ କଲ୍ ହେଇପାରିବ କି, ମାନେ ସିଏ ଦେଖିପାରିବେ କିନ୍ତୁ ମୁଁ ଦେଖିପାରିବିନି। ଆକ୍ଚୁଆଲି ଭାଇ, 10-12 ଦିନ ତଳେ ମୋତେ କଲ୍ ଆସିଥିଲା ଗୋଟେ ଅନଲାଇନରେ ଭଏସ୍ କଲ୍ ଆସିଥିଲା। ତ ମୁଁ ଏମିତି ଜଷ୍ଟ ଖାଇ ବସିଛି, 2:30 ବେଳେ କଲ୍ ଆସିଲା ଯେ ମାନେ ମୁଁ କହିଲି, କିଏ କହୁଛନ୍ତି? ନା, ମୁଁ ସାହିଲ କହୁଛି। ମୁଁ କହିଲି, ଠିକ୍ ଅଛି। ନା, ମୁଁ ତୁମ ସହିତ ଫ୍ରେଣ୍ଡସିପ୍ କରିବା ପାଇଁ ଚାହୁଁଛି। ମୁଁ କହିଲି, ଫ୍ରେଣ୍ଡସିପ୍? ମୁଁ ତ ଚିହ୍ନିନି ଜାଣିନି, ତୁମ ସହିତ ଫ୍ରେଣ୍ଡସିପ୍ କେମିତି କରିବି? ନା ନାଇଁ, ଏମିତି ମୁଁ ଗୋଟେ ନମ୍ବର ପାଇଲି। ମୁଁ କହିଲି, କେମିତି ନମ୍ବର ପାଇଲ? ନା, ମୋ ଦିଦିର ସେଲଫୋନ୍ରୁ ପାଇଲି ତୁମ ନମ୍ବର। ମୁଁ କହିଲି, କ'ଣ ସେଭ୍ ଥିଲା ମୋ ନାଁଟା? ନା, ସାହିଲ ବୋଲି। ନା, ମୁଁ କହିଲି, ଆଚ୍ଛା ଠିକ୍ ଅଛି। ତାପରେ ଏମିତି ସେଠୁ କଥା ହେଲି ଏମିତି। ତାପରେ ସେଠୁ କହିଲା ଯେ ତା ପରଦିନ ସେଠୁ କହୁଛି, ମୋର ଘରେ କେହି ନାହାନ୍ତି, ବାପା ମା ଦିଦି ଏକ୍ସପାୟାର୍ଡ଼ କରିଗଲେ 2-3 ମାସ ତଳେ, ତାଙ୍କର ଯେଉଁ ଘାଟିରେ କାର୍ ଆକ୍ସିଡେଣ୍ଟ ହେଇଗଲା, ମୋର କେହି ନାହାନ୍ତି, ତମେ ମୋ ଦିଦି ଭଳିଆ ହେବ ଆଉ ମୋତେ ଦିଦି ଭଳିଆ ଭାବ ଆଉ ମୁଁ ତୁମର ଭାଇ ହେବି। ଆଉ ମୁଁ କହିଲି, ହଉ ତାହେଲେ ଠିକ୍ ଅଛି। ଆଉ ସେ ନା ସାଙ୍ଗ ହିସାବରେ। ମୁଁ କହିଲି, ହଉ ତାହେଲେ। ଏମିତି 8-10 ଦିନ ହେଲାଣି ମୋ ସହିତ ଭଏସ୍ କଲ୍ରେ ମାନେ ଅନଲାଇନ୍ରେ କଥା ହେଉଥିଲେ। ତାପରେ କହିଲା, ମୋର ଇଣ୍ଡିଆ ଯିବାର ଅଛି, ମୁଁ ଇଣ୍ଡିଆ ଯାଇନି କେବେ, ମୁଁ ଇଣ୍ଡିଆ ଯିବି, ବୁଲିକି ଆସିବି। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଆସିବ। ନା, ଆସିଲେ ମୁଁ ତୁମକୁ କଲ୍ କରିବି। ମୁଁ କହିଲି, ହଉ। ତାପରେ 28 ତାରିଖ ଦିନ ରାତିରେ, ହଁ, ସେ ସେଠୁ ମୋ ସହିତ କଥା ହୁଏ, କହିଲା ବାପା ମାମାଙ୍କ ସହିତ ବି କଥା ହେବାକୁ ଚାହୁଁଥିଲା। କିନ୍ତୁ ମୁଁ ଯେହେତୁ ଗୋଟେ ଡ୍ୟୁଟିରେ ଅଛି, ମୋତେ ତ ଛୁଟି ଫୁଟି ଏତେ ନାହିଁ, ତ ମୁଁ ବି ଏତେ କଥା ବି ଘର ଲୋକଙ୍କ ସହିତ କଥା କରିପାରୁନଥିଲି। ତ ସେଇଠୁ ଯେଉଁଦିନ ସେ ଆସିବ, 29 ତାରିଖ ଦିନ ପହଞ୍ଚିବ, 28 ତାରିଖ ଦିନ ମୁଁ ଖରାବେଳେ ଖାଇବା ପାଇଁ ଆସିଥିଲି ଘରକୁ, ବାପାଙ୍କ ସହିତ ଡାଇରେକ୍ଟ କଥା କରେଇଲି ତାଙ୍କୁ। ସେ ଖାଲି ହିନ୍ଦୀରେ କଥା ହେଉଛନ୍ତି, ଓଡ଼ିଆ ଫଡ଼ିଆ କିଛି ବୁଝିପାରୁନାହାନ୍ତି। ମୁଁ ବି ହିନ୍ଦୀରେ ଭାଇ ଠିକ୍ସେ କ୍ଲିୟରଲି କଥା ହେଇପାରେନି, ଖାଲି ଭଏସ୍ ରେକର୍ଡ଼ିଂ କରିକି ଯାହା କଥା ହେଇକି ଛାଡ଼େ। ତ ଏମିତି ହେଇକି ସେ ସେଠୁ 29 ତାରିଖ, 28 ତାରିଖ ଦିନ ରାତି 11:50ରେ ତାଙ୍କ ଫ୍ଲାଇଟ୍ ଟିକେଟ୍ ଥିଲା। ମୋତେ ସବୁ ଛାଡ଼ିଛନ୍ତି, ତାଙ୍କ ଫ୍ଲାଇଟ୍ ଟିକେଟ୍, ତାଙ୍କ ପାସପୋର୍ଟ, I card ସବୁ ଛାଡ଼ିଛନ୍ତି। ଏୟାରପୋର୍ଟରେ ମାନେ ଇଏ ଏୟାରପୋର୍ଟ ଫଟୋ ବି ଛାଡ଼ିଛନ୍ତି, ସବୁ ଛାଡ଼ିଛନ୍ତି ମୋତେ। 29 ତାରିଖ ଦିନ ସକାଳେ 9:10ରେ ପହଞ୍ଚିଲେ। ପହଞ୍ଚିକି ମୋତେ କହିଲେ ଯେ ମୋତେ ଏୟାରପୋର୍ଟ ବାଲା ଧରିଛନ୍ତି। ମୁଁ କହିଲି, କ'ଣ ପାଇଁ? ନା, ମୁଁ ଓଭର ମାନେ ଏକ୍ସେସ୍ ଲଗେଜ୍ ନେଇ ଆସିଛି ଆଉ ଫାଇନ୍ କରୁଛନ୍ତି। ମୁଁ କହିଲି, କ'ଣ ପାଇଁ, କ'ଣ ଲଗେଜ୍ ଆଣିଛ? ନା, ଏମିତି ସବୁ ଆଣିଛି ଜିନିଷପତ୍ର ଆଉ ସେଥିପାଇଁ ମୋତେ ଫାଇନ୍ ପକାଇ ଦେଇଛନ୍ତି। ସେଠୁ ସେ ଏୟାରପୋର୍ଟ ବାଲା ଧରିଲେ। ମୁଁ କହିଲି, ଭାଇ କ'ଣ ହେଲା? ନା, ଆକ୍ଚୁଆଲି ଇଏ କ'ଣ ହେବେ ତୁମର? ମୁଁ କହିଲି, ଏମିତି ଗୋଟେ ସାଙ୍ଗ ହିସାବରେ, ଆଉ 10-12 ଦିନ ହେଲାଣି ମୋ ସହିତ କଥା ହେଉଥିଲେ, ଓନ୍ଲି ଫ୍ରେଣ୍ଡସିପ୍, ଦିଦି ଡାକୁଛନ୍ତି, ତାଙ୍କର ଘରେ କେହି ନାହାନ୍ତି, ସେ ଇଣ୍ଡିଆ ବୁଲିବାକୁ ଚାହିଁବାକୁ ଆସୁଥିଲେ। ତ ମୁଁ କହିଲି, ହଉ ଆସ ତାହେଲେ ଇଣ୍ଡିଆ। ଆଉ ତ ଏମିତି ହେଇକିରି ସେ ସେଇଠୁ ସେ ଏୟାରପୋର୍ଟ ବାଲା ଇଏ କହିଲେ ଯେ ନାଇଁ, ଆକ୍ଚୁଆଲି ସେ ବହୁତ ଲଗେଜ ଆଣିଛନ୍ତି, ଆମେ ତାଙ୍କୁ ଓଭର ଫାଇନ୍ କରିବୁ। ମୁଁ କହିଲି, କେତେ କ'ଣ ଲାଗିବ? ହଉ, ରିଲିଜ୍ କରିଦିଅନ୍ତୁ ନହେଲେ ତାଙ୍କୁ। ନା ନାଇଁ, 65 ଲାଗିବ। ମୁଁ କହିଲି, ଭାଇ 65 ତ କେଉଁଠି ଲାଗେନି, ଓଭର ଲଗେଜ ହେଲେ 5,000 କି 10,000 ଲାଗେ, ଏତେ ତ ଲାଗିବନି। ନାଇଁ ନାଇଁ, 65 ଲାଗିବ। ମୁଁ କହିଲି, ଭାଇ ଏତେ ପଇସା ନାହିଁ, ଆଉ କିଛି ଗୋଟେ ଇଏ କରିକି ରିଲିଜ୍ କରନ୍ତୁ। ମୁଁ ଏମିତି କରିକି ତାଙ୍କୁ ଫାଷ୍ଟ 20 ଦେଲି, ମୋ ଆକାଉଣ୍ଟରେ 20 ଥିଲା ଦେଲି। ତାପରେ ମୋତେ କହିଲେ, ନା ଏତିକି ହେବନି, ଆମେ ରିଲିଜ୍ କରିବୁନି, 65,000 ଦେବାକୁ ପଡ଼ିବ। ତାପରେ ମୁଁ ସେଠୁ ଡ୍ୟୁଟିରେ ଥିଲି, ଡ୍ୟୁଟିରୁ ବନ୍ଦ କରିକି ଆସିଲି ଡ୍ୟୁଟି, ଘରକୁ ଆସିଲି, ଘର ସେ ପାଖରେ। ଆସିକିରି ବାପାଙ୍କୁ କହିଲି, ମୁଁ କହିଲି ଏମିତି ଏମିତି ତାକୁ ଧରିଛନ୍ତି ଆଉ କହୁଛନ୍ତି ବହୁତ ଗୁଡ଼ାଏ କ'ଣ ଲଗେଜ ଆଣିଛନ୍ତି, 65,000 ଦେଲେ ଛାଡ଼ିବେ, ମୁଁ 20 ଦେଇଛି ଆଉ ପଇସା ମାଗୁଛନ୍ତି। ନା ହଉ ତାହେଲେ ଠିକ୍ ଅଛି। ସେଇଠୁ ବାପା ବି କଥା ହେଲେ ତାଙ୍କ ସହିତ, ସେ ଏୟାରପୋର୍ଟ ବାଲା ବି କଥା ହେଉଛନ୍ତି କଣ୍ଟିନ୍ୟୁ, ଯେଉଁ ତାକୁ ଧରିଛନ୍ତି କଷ୍ଟମର ଡିପାର୍ଟମେଣ୍ଟ। ତ ଏମିତି କରି 65 ଦେଲି, 20 20 25 କରିକି ଫୋନ୍ପେରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଥିଲେ, ତିନିଟା ଆକାଉଣ୍ଟକୁ ଫୋନ୍ପେ କଲି, ତିନିଟା ଇଏରେ 65 ଦେଲି। ତାପରେ ସେଇଦିନ 29 ତାରିଖ ଦିନ 65 ଦେଇସାରିଲା ପରେ ଆଉ 4ଟା ବେଳକୁ କହୁଛନ୍ତି ଆଉ 65 ଭରିବାକୁ ପଡ଼ିବ। ନାଇଁ, 65 ଦେଇଥିଲେ, 85 ଭରିବାକୁ ପଡ଼ିବ। 85 କେମିତି କ'ଣ ଦେବି? ନା ଯେଉଁ ସୁନା ବଗେରା ଆଣିଛନ୍ତି ସେଥିପାଇଁ ଫାଇନ୍ ଲାଗିବ, ତୁମର ଗୋଟେ ଆଧାର କାର୍ଡ଼, ମାନେ ସେ ତ ଏପଟ ସାଇଡ଼୍ର ଲୋକ ନୁହଁ, ସେପଟ କଣ୍ଟ୍ରିର, ତୁମ ଆଧାର କାର୍ଡ଼ ଦିଅ। ମୁଁ ସେଠୁ ମୋ ମାମାଙ୍କ ଆଧାର କାର୍ଡ଼ ବି ଦେଇଦେଲି। ମାମାଙ୍କ ଆଧାର କାର୍ଡ଼ ଦେଲା ପରେ କହିଲେ ସେଇଟା ତୁମ ମାମାଙ୍କ ନାଁରେ ହେଇଗଲା, ସିଏ ଏବେ ଧରିକି ଯିବେ, ଆଉ 85,000 ତା ପାଇଁ ଆମେ ଭରିବାକୁ ପଡ଼ିବ। ସେଇଠୁ ପୁଣି 4ଟା ବେଳେ ବାପାଙ୍କ ସହିତ ଗଲି ବ୍ୟାଙ୍କ, ବ୍ୟାଙ୍କରୁ ଚେକ୍ ଗୋଟେ ଦେଲି, ୟୋନୋ SBIରେ 45 ଦେଲି, ଆଉ ଚେକ୍ ଗୋଟେ 40ର ଡିପୋଜିଟ୍ କରିକିରି ସନ୍ଧ୍ୟା 6ଟା ଭିତରେ ତାଙ୍କ ପଇସା ସେ 85 ପାଇଗଲେ।
4ଟା ଭିତରେ 65 ନେଇଛନ୍ତି, ସନ୍ଧ୍ୟା 7ଟା ଭିତରେ 85 ପାଇଗଲେ। ତା ପରଦିନ ସକାଳେ ମୋତେ କଲ୍ କଲେ, ଆହୁରି ଲାଗିବ ପଇସା। ମୁଁ କହିଲି କାହିଁ? ନା ମନି ଏକ୍ସଚେଞ୍ଜ ହେଉନି, ଡଲାର ଗୁଡ଼ା ମୋତେ ଦେଉନାହାନ୍ତି, କହୁଛନ୍ତି ଏତେ ରିଟର୍ଣ୍ଣ କରିହେବନି, ତାର ଟ୍ୟାକ୍ସ ଲାଗିବ, ଇଏ ଲାଗିବ, ଏମିତି କରି ପଇସା ଦିଅନ୍ତୁ। ମୁଁ ସେଇଠୁ ସେଇଦିନ 30 ତାରିଖ ଦିନ ପୁଣି ସନ୍ଧ୍ୟାବେଳେ ତାଙ୍କୁ 50,000 ଦେଲି। ଦେଲା ପରେ ସେ କହିଲେ ତାଙ୍କର ଫ୍ଲାଇଟ୍ ଟିକେଟ୍ ଏବେ ହେଇଯିବ, ସେ ପଳେଇବେ ଇଣ୍ଡିଆ, ଆପଣ ତାଙ୍କୁ ଇଣ୍ଡିଆରୁ ରିସିଭ୍ କରିଦେବେ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ତାପରେ ଦେଇ ସାରିଲା ପରେ ସେଠୁ କହୁଛନ୍ତି, ତା ସେଦିନ ରାତିରେ ମୁଁ ସେଠୁ ପଇସା ପାଇଲା ପରେ ମୁଁ କଥା ହେଲି। ମୁଁ କହିଲି ଭାଇ, ଆକ୍ଚୁଆଲି ହେଇଗଲା ତ, ତାଙ୍କୁ ଟିକେଟ୍ କରିକି ପଠେଇ ଦିଅନ୍ତୁ ଇଣ୍ଡିଆ, ସେ ପଳେଇ ଆସନ୍ତୁ। ନା ନାଇଁ, ଆଜି ଆଉ ରାତିରେ ଫ୍ଲାଇଟ୍ ନାହିଁ, କାଲି ମର୍ଣ୍ଣିଂରେ ଆମେ ତାଙ୍କୁ ଫ୍ଲାଇଟ୍ ଟିକେଟ୍ କରିକି ଛାଡ଼ିବୁ। ତାପରେ ସକାଳୁ ଫୋନ୍ କଲାବେଳକୁ 1 ତାରିଖରେ ସେ କହୁଛନ୍ତି ଯେ ନାଇଁ, ଆହୁରି 50,000 ଦେବାକୁ ପଡ଼ିବ, ତାଙ୍କର ମନି ଏକ୍ସଚେଞ୍ଜ ହେଇପାରୁନି ଡଲାର, ଆଉ 50,000 ଦେଲେ ଯାଇକି ଆମେ ତାଙ୍କୁ ଛାଡ଼ିବୁ। ମୁଁ ସେଇଠୁ ଜାଣିଲି ଯେ ଇଏ ପଇସା ଉପରେ ପଇସା ବଢ଼େଇ ଚାଲିଛନ୍ତି, ମାନେ ମୋ ସହିତ ଫ୍ରଡ଼୍ କରି କରି ମାନେ ଗୋଟେ ପରେ ଗୋଟେ ଲୁଟୁଛନ୍ତି। ତ ମୁଁ ସେଇଠୁ ତାପରେ ସାଇବର ଥାନାରେ ଆସି ଏଫଆଇଆର୍ ଦେଲି। ନାଇଁ ଭାଇ, ମୁଁ ଜାଣିପାରୁନି, ଏପର୍ଯ୍ୟନ୍ତ ବି ସେ କଥା ହେଉଛି ମୋ ସହିତ, ଅନଲାଇନରେ ବି ରହୁଛି, କଥା ବି ହେଉଛି, ଏପର୍ଯ୍ୟନ୍ତ ବି କଥା ହେଉଛି ଭାଇ। ସେ ଖାଲି କହୁଛି ପେମେଣ୍ଟ ଦେଇ ଚାଲ। ସେମିତି କିଛି ନାହିଁ, ଅନଲାଇନରେ କଲ୍ ଭାଇ କହିଲି, ଅନଲାଇନରେ କଲ୍ ହିଁ ଆସିଥିଲା ମୋତେ। ଓନ୍ଲି ଫ୍ରେଣ୍ଡସିପ୍ କରିବା ପାଇଁ ସେ ଚାହୁଁଥିଲେ। ସାହିଲ ବର୍ମା। ମୁଁ ଦେଖିନି ଭିଡ଼ିଓ କଲ୍ ଭାଇ, ତାଙ୍କର ହେଉନି, ତାଙ୍କ କ୍ୟାମେରା ଅଫ୍ ରୁହେ। ସେ ଏପାଟୁ ଭିଡ଼ିଓ କଲ୍ ହେଇପାରିବ କି, ମାନେ ସିଏ ଦେଖିପାରିବେ କିନ୍ତୁ ମୁଁ ଦେଖିପାରିବିନି। ତାଙ୍କୁ ଯଦି କହିବି ଭିଡ଼ିଓ କଲ୍, ସେ କହିବେ ଆମର ଏଠି ଯେଉଁ କ'ଣ ପରଚେଜିଂ କରିବାକୁ ପଡ଼େ, ତାଙ୍କର ୟୁକେ ସାଇଡ଼୍ରୁ ଏପଟକୁ ଆସିବନି କଲ୍, ସେଇଟା ପରଚେସ୍ କରିବାକୁ କେତେ ଡଲାର ଦେବାକୁ ପଡ଼ିବ। ତ ମୁଁ ଥରେ ଦୁଇଥର ଭିଡ଼ିଓ କଲ୍ କରିଥିଲି, କିନ୍ତୁ ତାଙ୍କ ଫଟୋ ଆସିନଥିଲା, କିଛି ଆସିବନି ତାଙ୍କର ସେଠି, ଖାଲି ମୋ ଇଏଟା ସେ ଦେଖିପାରନ୍ତି। ହଁ, ମୁଁ ଚାହୁଁଛି ମୋ ବିଶ୍ୱାସରେ ଯିଏ ବିଶ୍ୱାସ ଦେଲା ତାଙ୍କୁ ଧରାଯାଉ, ମୋ ପଇସାଟା ମୋତେ ରିଟର୍ଣ୍ଣ କରିଦିଆଯାଉ, ତାଙ୍କୁ ଧରାଯାଉ ସାଇବର ବାଲା। 2 ଲାକ୍ସ। ହଁ, ଇମୋସନାଲ ବଶବର୍ତ୍ତୀ ହେଇଗଲି। ସିଏ ମୋତେ ଓନ୍ଲି ସାଙ୍ଗ ହିସାବରେ କହିକି, ଭାଇ ଦିଦି ହିସାବରେ କହିକି, ମୋର କେହି ନାହାନ୍ତି, ମୁଁ ମାନେ ସେଇ ଇଏ ଟାଇପ୍ର ଭାବିକି ଦେଇଦେଲି। ଆଉ ସିଏ କହିଥିଲେ ମୁଁ ମୋର ଏପଟେ ମୋର ବିଜନେସ୍ କରୁଛି, ଯେଉଁ car showroom, sale with purchase ଆଉ କପଡ଼ା ଆଇଟମ୍। ସେ ୟୁକେ କହୁଛନ୍ତି ୟୁକେରେ। ନାଇଁ, ସିଏ ତ ଯାହା କହୁଛନ୍ତି ମୁଁ ଧରିକି ଆସିଛି, ଯେଉଁ ଏୟାରପୋର୍ଟ ବାଲା ବି ଧରିଥିଲେ, ସିଏ କହୁଛନ୍ତି ଡଲାର ଆଣିଛନ୍ତି ୱିଥ୍ ସୁନା ବି ଆଣିଛନ୍ତି, ଆମେ ତାଙ୍କୁ ଛାଡ଼ିବୁନୁ, ତମେ ପଇସା ଦେଲେ ଆମେ ତାଙ୍କୁ ରିଲିଜ୍ କରିବୁ। ତାଙ୍କୁ କଠୋର ଦଣ୍ଡ ଦିଆଯାଉ। ନାଇଁ, ସାଇବର ଅନଲାଇନରୁ କଲ୍ ଆସିଲେ କଲ୍ ଉଠାନ୍ତୁନି, ନିଜକୁ ସଜାଗ ହେଇକି ରୁହନ୍ତୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।